ପୁଣି ଭୁବନେଶ୍ବର ପଳାଶୁଣି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ଚାଲିଗଲା ମହିଳାଙ୍କ ଜୀବନ। ଦିନ ପ୍ରାୟ 10:30 ସମୟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା ଏବଂ ମୃତ ମହିଳାଙ୍କ ପରିଚୟ ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଇଏ ହେଉଛି ସେହି ଦୁର୍ଘଟଣା ସମୟର ଚିତ୍ର, ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଆମେ ଆପଣଙ୍କୁ ରେଡ୍ ସର୍କଲରେ ଦେଖାଉଛୁ, କିଭଳି ତାଙ୍କୁ ଟ୍ରକ୍ଟି ଧୀରେ ଧୀରେ ଯେତେବେଳେ ସେ ରାସ୍ତା ପାର ହେଉଛନ୍ତି, ଆଗକୁ ବଢୁଛନ୍ତି, ସେହି ସମୟରେ ହିଁ ତାଙ୍କୁ କିଭଳି ଟ୍ରକ୍ ଧକ୍କା ଦେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସିଧା ତଳେ ପଡ଼ିଗଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଗଲା। ଅର୍ଥାତ୍ ମର୍ମନ୍ତୁଦ ଦୁର୍ଘଟଣା ଆମେ କହିପାରିବା। କିଛି କ୍ଷଣ ପୂର୍ବରୁ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ କେଇ କ୍ଷଣ ଭିତରେ ହିଁ ଜୀବନ ଏଭଳି ଚାଲିଗଲା। ପଳାଶୁଣି ଛକରେ ଆମେ ପୂର୍ବରୁ ବାର ବାର ଏଭଳି ଦୁର୍ଘଟଣା ଦେଖିଛନ୍ତି ଏବଂ ଆଜି ସେଇଭଳି ଆଉ ଏକ ଦୁର୍ଘଟଣା ଘଟିଯାଇଛି, ଯେଉଁଠି ଜଣଙ୍କର ମୃତ୍ୟୁର ଖବର ଆସୁଛି। ଯାହା ସୂଚନା, ଗୋଟିଏ ଟ୍ରକ୍ ମହିଳାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି। ଘଟଣାସ୍ଥଳରୁ ହିଁ ଚମ୍ପଟ ମାରିଥିଲା ଇଏ ଟ୍ରକ୍ଟି ଏବଂ ମହିଳା ଜଣକ ଯେତେବେଳେ କିଛି ଦୁଇ ହାତରେ ଦୁଇଟି ବ୍ୟାଗ୍ ଧରିଛନ୍ତି ଏବଂ ଧୀରେ ଧୀରେ ଆଗକୁ ବଢୁଛନ୍ତି, ରାସ୍ତା ପାର ହେଉଛନ୍ତି, କିନ୍ତୁ ଗୋଟିଏ ଟ୍ରକ୍ ଯାହା କୁହାଯାଉଛି ହଠାତ୍ ଆସିଥିଲା ଏବଂ ଏଭଳି ବଡ଼ ଦୁର୍ଘଟଣା ଘଟିଥିଲା। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ସହଯୋଗୀ ରହିଛନ୍ତି। ଅତୁଲ୍ୟ, ପଳାଶୁଣି ଛକରେ ଏଭଳି ବାର ବାର ଦୁର୍ଘଟଣା ଘଟୁଛି ଏବଂ ଆଜି ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା, ମହିଳାଙ୍କ ଜୀବନ ଚାଲିଯାଇଛି। କେତେବେଳେ କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା? ସିସିଟିଭିରେ ଯଦିଓ ସବୁକିଛି ସ୍ପଷ୍ଟ, ତା ଭିତରେ ମହିଳାଙ୍କ ପରିଚୟ ସ୍ପଷ୍ଟ ହେଉଛି କି? ଟ୍ରକ୍ ଡ୍ରାଇଭର, ଟ୍ରକ୍ ଏପର୍ଯ୍ୟନ୍ତ ଧରା ପଡ଼ିଲାଣି କି?
ଦେଖନ୍ତୁ, ପାଖାପାଖି ସମୟ 10:30 ସମୟରେ ହିଁ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ମହିଳା ଜଣଙ୍କ ପ୍ରାଣ ହରାଇଛନ୍ତି। କିନ୍ତୁ ଯେଉଁ ଟ୍ରକ୍ ଦୁର୍ଘଟଣା ଘଟାଇଲା, କୁହାଯାଉଛି ସେ ଭାରସାମ୍ୟ ହରାଇ ଦ୍ରୁତ ଗତିରେ ରହିଥିଲା, ଯୋଉଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟାଇଥିଲା। ଏବଂ ପଳାଶୁଣି ଛକ ଗୋଟେ ମରଣ ଯନ୍ତା ପାଲଟିଲାଣି। ଲଗାତାର ଭାବରେ ଯଦି ଆମେ ଗତ 2 ବର୍ଷର ଆକଳନ ଦେଖିବା, ପାଖାପାଖି 7ରୁ 8 ମୁଣ୍ଡ ଅଲରେଡି ସେଇ ସ୍ଥାନରେ ନେଇ ସାରିଲାଣି, ଯୋଉଠିକି ବ୍ଲାକ୍ ସ୍ପଟ ଘୋଷଣା କରିବାର ଆବଶ୍ୟକତା ରହିଛି। କିନ୍ତୁ ଏହି କ୍ଷେତ୍ରରେ ଯେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ପୁରା ଘଟଣା ସିସିଟିଭି ଫୁଟେଜରେ କଏଦ ହୋଇଛି, ଟ୍ରାଫିକ ପୋଲିସ ପକ୍ଷରୁ, କମିଶନ ପୋଲିସ ପକ୍ଷରୁ ଯୋଉ ସିସିଟିଭିକୁ ବର୍ତ୍ତମାନ ପୋଲିସ ହସ୍ତକ୍ଷେପ ହେଇଛି, ଯୋଉ ସ୍ମାର୍ଟ ସିଟି ଲିମିଟେଡ ପକ୍ଷରୁ କମିଶନ ପୋଲିସ ଯାହାକୁ ପରିଚାଳନା କରୁଛି ସିସିଟିଭି, ସେଥିରେ ବର୍ତ୍ତମାନ ସେ ଟ୍ରକକୁ ଟ୍ରେସ୍ କରାଯାଇଥିବା ଯାହା ସୂଚନା ବର୍ତ୍ତମାନ ମିଳୁଛି। ଟ୍ରକଟି ଦ୍ରୁତଗାମୀରେ ରହିଥିଲା, ସ୍ପିଡ ବହୁତ ଅଧିକ ରହିଥିଲା ଏବଂ ତାକୁ ଧରିବା ପାଇଁ ପୋଲିସ ପ୍ରୟାସ ଆରମ୍ଭ କରୁଛି। କିନ୍ତୁ କଥା ହେଉଛି, ସେଇ ସ୍ଥାନରେ ବାରମ୍ବାର ଦୁର୍ଘଟଣା ସତ୍ତ୍ୱେ ନା ସେଠି କୌଣସି ଟ୍ରାଫିକ ପୋଷ୍ଟ ହେଉଛି, ନା ସେଠି କିଭଳି ଦୁର୍ଘଟଣା ହ୍ରାସ କରାଯିବ ସେଥିପାଇଁ କୌଣସି ପଦକ୍ଷେପ ନିଆଯାଉଛି। ଆପଣ ଦେଖୁଛନ୍ତି ସେଠି ଯେତେବେଳେ ଯେହେତୁ ସେଠି ସ୍ପିଡ ରହିଥାଏ ଗାଡି, ଉଭୟ ପଟରେ ଫ୍ଲାଇଓଭର ରହିଛି ଏବଂ ସ୍ପିଡ ଗାଡି ରହିଥାଏ, ସେଇଠାରେ ହିଁ ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଏ ଘଟଣା ମଧ୍ୟ ଗୋଟେ ବଡ ଚିନ୍ତାଜନକ ବିଷୟ ସୃଷ୍ଟି କରୁଛି। କିନ୍ତୁ କଥା ହଉଛି, କଣ ପଦକ୍ଷେପ ନିଆଯିବ ଏହା ପରେ, ଯେଭଳି ସେଠି ଆଉ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବ ନାହିଁ, ଜୀବନ ହାନି ହେବ ନାହିଁ, ତାହା ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ବେଳେ ଅନ୍ୟପଟେ ଯେଉଁ ଟ୍ରକଟି ଦୁର୍ଘଟଣା ଘଟାଇଛି ତାକୁ ସିସିଟିଭି ଫୁଟେଜ ଆଧାରରେ ସେ ଟ୍ରକର ଟ୍ରେସ୍ କରାସରିଛି ଏବଂ ତାକୁ ପୋଲିସ ଧରିବା ପାଇଁ ଉଦ୍ୟମ କରୁଛି। ଅନ୍ୟପଟେ ମଞ୍ଚେଶ୍ୱର ଥାନା ପକ୍ଷରୁ ଏକ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ
ଆଉ ଜୀବନ ଯିବା ପୂର୍ବରୁ, ମର୍ମନ୍ତୁଦ ଏଭଳି ଦୁର୍ଘଟଣା ଘଟିବା ପୂର୍ବରୁ ଯାହା ଆପଣ କହିଲେ ପଦକ୍ଷେପ ନଉ ପ୍ରଶାସନ ଗମ୍ଭୀର ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।